ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 7 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଚାଇନାକୁ ଚେକ୍ ଦେବାକୁ ଏକାଠି ହେଲେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା। ବିଶ୍ୱର ମହାଶକ୍ତି ବନିବା ପାଇଁ ଚାଇନା ଚଳାଇଥିବା ଚକ୍ରାନ୍ତ ଉପରେ ରୋକ ଲାଗିବ। ଚାଇନାକୁ ଚେକ୍ ଦେବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ଏକାଠି ହୋଇଛନ୍ତି। ଜାପାନର ନୂଆ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ପରାମର୍ଶ କ୍ରମେ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେ କହିଛନ୍ତି, ଆମେରିକା ସମେତ ଆଉ କିଛି ଦେଶଙ୍କ ସହ Free and Open Indo Pacific ନାମରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଚାଇନା ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିସହ ମହାମାରୀ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିକୁ ବି କାଉଣ୍ଟର କରିବା ପାଇଁ ଆଲୋଚନା କରାଯାଇଛି। ନମ୍ବର 2, ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର। ଚଳିତ ବର୍ଷ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଲାଗି ଘୋଷଣା କରାଯାଇଛି। ଏଥର ଯୁଗ୍ମ ଭାବେ ତିନି ଜଣଙ୍କୁ ଯଥା ରୋଜର ପେନରୋଜ, ରିନହାର୍ଡ ଗେଞ୍ଜେଲ ଓ ଆଣ୍ଡ୍ରିଆ ଗେଜ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ଏହି ପଦାର୍ଥ ବିଜ୍ଞାନୀଙ୍କୁ ସ୍ୱର୍ଣ୍ଣ ପଦକ ସହ ପୁରସ୍କାର ରାଶି ବାବଦକୁ 1.1 ମିଲିୟନ ଡଲାର ପ୍ରଦାନ କରାଯିବ। ଆଲବର୍ଟ ଆଇନଷ୍ଟାଇନଙ୍କ ସାଧାରଣ ଆପେକ୍ଷିକ ତତ୍ତ୍ୱକୁ ବୁଝିବାକୁ ରୋଜର ପେନରୋଜ ଏକ ଗାଣିତିକ ସୂତ୍ର ଉଦ୍ଭାବନ କରିଥିଲେ। ସେ ପ୍ରମାଣିତ କରିଥିଲେ ଯେ ଆଇନଷ୍ଟାଇନ ଆପେକ୍ଷିକ ତତ୍ତ୍ୱ ଅନୁସାରେ କୃଷ୍ଣଗର୍ତ୍ତର ସୃଷ୍ଟି ସମ୍ପର୍କରେ ଆଭାସ ଦିଏ। ସେହିପରି ରିନହାର୍ଡ ଓ ଆଣ୍ଡ୍ରିଆ ଗେଜ୍ ଆମ ଛାୟାପଥର କେନ୍ଦ୍ରରେ ଥିବା ନକ୍ଷତ୍ରମାନଙ୍କ ଗତିପଥକୁ ଅଦୃଶ୍ୟମାନ ତଥା ଓଜନଦାର ବସ୍ତୁକୁ ନିୟନ୍ତ୍ରଣ ଉଦ୍ଭାବନ କରିଥିଲେ। ଗେଜ୍ ଚତୁର୍ଥ ମହିଳା ଭାବେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଛନ୍ତି। ନମ୍ବର 3, ହ୍ୱାଇଟ୍ ହାଉସ୍ ଫେରିଲେ ଟ୍ରମ୍ପ। ମହାମାରୀରେ ଆକ୍ରାନ୍ତ ହୋଇ ୱାଲ୍ଟର ରିଡ୍ ଆର୍ମି ମେଡିକାଲ ସେଣ୍ଟରରେ ଭର୍ତ୍ତି ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁସ୍ଥ ହୋଇ ହ୍ୱାଇଟ୍ ହାଉସ୍ ଫେରିଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ମହାମାରୀ ମୁକ୍ତ ହୋଇନଥିବା ଜଣାଯାଇଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପହଞ୍ଚି ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ ମୁହଁରୁ ମାସ୍କ କାଢ଼ି ପୋଜ୍ ଦେବା ସହ ମହାମାରୀକୁ ନେଇ ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ନମ୍ବର 4, ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍। ସରକାରଙ୍କ ମହାମାରୀ ଗାଇଡଲାଇନ୍ ପାଳନ କରି ସିନେମା ହଲ୍ ଖୋଲିପାରିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ମଙ୍ଗଳବାର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଦେଶରେ ସିନେମା ହଲ୍ ଖୋଲିବା ଲାଗି ଏସ୍ଓପି ଜାରି କରିଛନ୍ତି। ଅକ୍ଟୋବର 15ରୁ 50% ଦର୍ଶକଙ୍କ ସହ ସିନେମା ହଲ୍ ଖୋଲିପାରିବ। ଅର୍ଥାତ୍ ଗାଇଡଲାଇନ୍ ଅନୁଯାୟୀ କେବଳ 50% ଦର୍ଶକ ହିଁ ବସିପାରିବେ। ସେହିପରି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଦୂରତା ବଜାୟ ରଖିବାକୁ ଗୋଟାଏ ଲେଖାଏଁ ସିଟ୍ ଖାଲି ରହିବା ମଧ୍ୟ ଅନିବାର୍ଯ୍ୟ। ନମ୍ବର 5, 9ରେ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷଣା, କମିପାରେ ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କର ପରବର୍ତ୍ତୀ ମୁଦ୍ରାନୀତି ଆସନ୍ତା 9 ତାରିଖରେ ଘୋଷଣା ହେବ। ଏଥିପାଇଁ ଆଜିଠାରୁ ରିଜର୍ଭ ବ୍ୟାଙ୍କର ମୁଦ୍ରାନୈତିକ କମିଟି ଏମ୍ପିସିର ବୈଠକ ବସୁଛି। ଏହି ବୈଠକ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ନୂଆ କମିଟିରେ ଅସୀମା ଗୋଏଲ, ଜୟନ୍ତ ବର୍ମା ଓ ଶଶାଙ୍କ ଭିଡେଙ୍କୁ ସାମିଲ କରାଯାଇଛି। ସେମାନେ ଚେତନ ଘାଟେ, ପମି ଦୁଆ ଓ ରବୀନ୍ଦ୍ର ଢୋଲାକିଆଙ୍କ ସ୍ଥାନ ନେଇଛନ୍ତି। ମହାମାରୀ ଯୋଗୁଁ ଦେଶର ଜିଡିପି ଅଭିବୃଦ୍ଧି କମିବା ଆଶଙ୍କା ମଧ୍ୟରେ ରିଜର୍ଭ ବ୍ୟାଙ୍କର ଏହି ମୁଦ୍ରାନୀତି ଘୋଷଣା ହେବାକୁ ଯାଉଛି। ଏହି ଦୃଷ୍ଟିରୁ ରିଜର୍ଭ ବ୍ୟାଙ୍କର ନୂଆ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। ଅଭିବୃଦ୍ଧିକୁ ସକ୍ରିୟ କରିବାକୁ ରିଜର୍ଭ ବ୍ୟାଙ୍କ ସୁଧ ହାର ହ୍ରାସ କରିପାରନ୍ତି। ନମ୍ବର 6, ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିଲା ବିଜେପି, 115 ଆସନରେ ଲଢ଼ିବ ଜେଡିୟୁ। କେନ୍ଦ୍ରରେ ଏନ୍ଡିଏର ସହଯୋଗୀ ଥିବା ରାମବିଳାସ ପାସୱାନଙ୍କ ଏଲଜେପି କଥାକୁ ଗୁରୁତ୍ୱ ଦେଇନି ବିଜେପି। ଏଲଜେପିର ବିରୋଧ ସତ୍ତ୍ୱେ ବିଜେପି ବିହାରରେ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କୁ ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଚୟନ କରିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମଙ୍ଗଳବାର ବିଜେପି ଏବଂ ଜେଡିୟୁ ମିଳିତ ଭାବେ ସିଟ୍ ସେୟାରିଂ ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ବିଜେପି ଭାଗରେ 121 ଓ ଜେଡିୟୁ ଭାଗରେ 122ଟି ଆସନ ପଡ଼ିଛି। ନିଷ୍ପତ୍ତି ଅନୁଯାୟୀ ଜେଡିୟୁ ତା ଭାଗରୁ ଜିତନ ରାମ ମାଝୀଙ୍କ ଏଚ୍ଏଏମ୍କୁ ସାତଟି ଆସନ ଦେବ। ଏହାର ଅର୍ଥ ଦଳ 115ଟି ଆସନରେ ନିଜର ନେତାମାନଙ୍କୁ ଟିକେଟ୍ ଦେବ। ନମ୍ବର 7, ମହାମାରୀ ପରିଚାଳନା ପାଇଁ ଆୟୁର୍ବେଦ ପ୍ରୋଟୋକଲ ଜାରି କଲା କେନ୍ଦ୍ର। ମହାମାରୀ ଲକ୍ଷଣ ଜାଣିବା ପରେ ଆୟୁର୍ବେଦ ଏବଂ ଯୋଗ ମାଧ୍ୟମରେ ମହାମାରୀକୁ ନିୟନ୍ତ୍ରଣ କରିବାକୁ ମଙ୍ଗଳବାର କେନ୍ଦ୍ର ସରକାର ଏକ ପ୍ରୋଟୋକଲ ଜାରି କରିଛନ୍ତି। ଆୟୁଷ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଟାସ୍କଫୋର୍ସର ସୁପାରିଶ ଆଧାରରେ ପ୍ରସ୍ତୁତ ଏହି ପ୍ରୋଟୋକଲରେ ଗଳା ଯନ୍ତ୍ରଣା, ଥକାପଣ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ହାଇପୋକ୍ସିଆ, ଜ୍ୱର, ମୁଣ୍ଡବିନ୍ଧା ଇତ୍ୟାଦି ମହାମାରୀ ଲକ୍ଷଣର ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। ଏହିସବୁ ସମସ୍ୟା ପାଇଁ ଜାରି ପ୍ରୋଟୋକଲରେ ଅଶ୍ୱଗନ୍ଧା, ଚ୍ୟବନପ୍ରାଶ, ନାଗରାଡି କାଷାୟା, ସୀତୋପଲାଦି ଚୂର୍ଣ୍ଣ, ଭୋସାଦି ଭାଟି ଆଦି ଗ୍ରହଣ କରିବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ଏଥିରେ ରହିଛି ଏକ ଯୋଗ ରୁଟିନ୍। ମହାମାରୀ ଲକ୍ଷଣ ଦେଖିବା ମାତ୍ରେ ଯୋଗ କରି ତୁରନ୍ତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ଅକ୍ଟୋବର 20 ଯାଏ ଜେଲରେ ରହିବେ ରିୟା ଓ ଭାଇ ସୌଭିକ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଆସନ୍ତା 20 ତାରିଖ ଯାଏ ଜେଲରେ ରହିବେ। ରିୟାଙ୍କ ସହ ତାଙ୍କ ଭାଇ ସୌଭିକ ଜେଲ ରହଣିର ଅବଧିକୁ କୋର୍ଟ 20 ତାରିଖ ଯାଏ ବୃଦ୍ଧି କରିଛନ୍ତି। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ମଙ୍ଗଳବାର ମାମଲା ଶୁଣାଣି କରି ଉଭୟଙ୍କ ହାଜତ ମିଆଦ ଅବଧିକୁ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ଜାମିନ ପାଇଁ ରିୟା ଓ ସୌଭିକ ବମ୍ବେ ହାଇକୋର୍ଟରେ।
ଆବେଦନ କରିଛନ୍ତି। ଆଜି ଏହାର ଶୁଣାଣି ହେବ। ନମ୍ବର 9, ହାଥରସ ଗଣଦୁଷ୍କର୍ମ ଘଟଣାକୁ ଦୁର୍ଭାଗ୍ୟଜନକ, ଅଭାବନୀୟ ବୋଲି କହିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ହାଥରସ ଗଣଦୁଷ୍କର୍ମ ମାମଲାରେ ମଙ୍ଗଳବାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ହାଥରସ ଘଟଣାକୁ ଦୁର୍ଭାଗ୍ୟଜନକ, ଅଭାବନୀୟ ବୋଲି କହିବା ସହ ଏହି ମାମଲାରେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସବିଶେଷ ତଥ୍ୟ ସୁପ୍ରିମକୋର୍ଟକୁ ଜଣାଇବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ନମ୍ବର 10, ଭାରତୀୟ ଓକିଲଙ୍କୁ ମାମଲା ଲଢ଼ିବାକୁ ପାକିସ୍ତାନ ଅନୁମତି ଦେଉନଥିବା ବେଳେ କୁଳଭୂଷଣଙ୍କ ପାଇଁ ଲଢ଼ିବାକୁ ରାଜି ହେଉନାହାନ୍ତି ପାକ୍ ଓକିଲ। ଇସଲାମାବାଦ ହାଇକୋର୍ଟ ଦ୍ୱାରା ମନୋନୀତ ହୋଇଥିବା ପାକିସ୍ତାନର ସମସ୍ତ ଆଇନଜୀବୀ ଗୁପ୍ତଚର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କ ପକ୍ଷରୁ ମାମଲା ଲଢ଼ିବାକୁ ମନା କରିଦେଇଛନ୍ତି। ଇସଲାମାବାଦ ହାଇକୋର୍ଟ ପାକିସ୍ତାନର ଦୁଇ ଜଣ ବୟସ୍କ ଆଇନଜୀବୀ ଆବିଦ ହାସନ ମିଣ୍ଟୋ ଏବଂ ମଖଦୁମ ଅଲ୍ଲୀ ଖାନଙ୍କୁ କୁଳଭୂଷଣ ମାମଲା ଲଢ଼ିବାକୁ ଅନୁରୋଧ କରିଥିଲେ। ମାତ୍ର ସେ ଦୁହେଁ ଦୁଃଖ ପ୍ରକାଶ କରି କୁଳଭୂଷଣ ଯାଦବଙ୍କ ତରଫରୁ ଅଦାଲତରେ ହାଜର ହେବାକୁ ମନା କରିଦେଇଥିବା ଜାଣିବାକୁ ମିଳିଛି। ସେମାନେ ସେମାନଙ୍କର ନିଷ୍ପତ୍ତି ବିଷୟରେ ହାଇକୋର୍ଟ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ଭାରତୀୟ ଓକିଲଙ୍କୁ ମାମଲା ଲଢ଼ିବାକୁ ପାକିସ୍ତାନ ଅନୁମତି ଦେଉନଥିବା ବେଳେ ପାକିସ୍ତାନର କେହି ଓକିଲ ମାମଲା ଲଢ଼ିବାକୁ ରାଜି ହେଉନଥିବା ଏବେ ଚିନ୍ତାର ବିଷୟ ପାଲଟିଛି। ନମ୍ବର 11, ହୁ ସର୍ଭେ, ମହାମାରୀ ଯୋଗୁଁ 93% ଦେଶରେ ମାନସିକ ସ୍ୱାସ୍ଥ୍ୟ ସେବା ବ୍ୟାହତ। ମହାମାରୀ ଯୋଗୁଁ ବିଶ୍ୱବ୍ୟାପୀ ପ୍ରାୟ 93% ଦେଶରେ ମାନସିକ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ପରିଚାଳିତ ଏକ ସର୍ବେକ୍ଷଣରୁ ଜଣାଯାଇଛି। 130ଟି ଦେଶରେ କରାଯାଇଥିବା ଏହି ସର୍ବେକ୍ଷଣର ତଥ୍ୟ ମାନସିକ ସ୍ୱାସ୍ଥ୍ୟ ସେବା ଲାଭ କରିବାରେ ମହାମାରୀର ଧ୍ୱଂସକାରୀ ପ୍ରଭାବ ସମ୍ପର୍କରେ ସୂଚନା ଦେବା ସହ ଏଥିପାଇଁ ବର୍ଦ୍ଧିତ ପାଣ୍ଠି ବିନିଯୋଗ ଉପରେ ଗୁରୁତ୍ୱାରୋପ କରିଛି। ଆସନ୍ତା 10 ତାରିଖରେ ହୁ ପକ୍ଷରୁ ଆୟୋଜିତ Big Event for Mental Health କାର୍ଯ୍ୟକ୍ରମରେ ବିଭିନ୍ନ ରାଷ୍ଟ୍ରନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମବେତ ହେବାକୁ ଥିବାବେଳେ ତାହା ପୂର୍ବରୁ ପ୍ରକାଶିତ ଏହି ସର୍ବେକ୍ଷଣ ରିପୋର୍ଟ ସମ୍ପ୍ରତି ଉପେକ୍ଷିତ ହୋଇଥିବା ମାନସିକ ସ୍ୱାସ୍ଥ୍ୟ ସେବାର ପୁନରୁଦ୍ଧାର ପାଇଁ ବ୍ୟାପକ ପୁଞ୍ଜି ବିନିଯୋଗ ଲାଗି ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ନମ୍ବର 12, ବୁର୍ଜ ଖଲିଫାର ନିର୍ମାତା ଦେବାଳିଆ, ବନ୍ଦ ହେବ। ନମ୍ବର 12, ବୁର୍ଜ ଖଲିଫାର ନିର୍ମାତା ଦେବାଳିଆ। ବିଶ୍ୱର ସର୍ବୋଚ୍ଚ କୋଠା ବୁର୍ଜ ଖଲିଫା ନିର୍ମାଣ କରିଥିବା ରିଅଲ ଇଷ୍ଟେଟ୍ ସଂସ୍ଥା ଆରବିଟେକ୍ ଦେବାଳିଆ ହୋଇ ବନ୍ଦ ହେବାକୁ ଯାଉଛି। କମ୍ପାନୀର ଆର୍ଥିକ ସ୍ଥିତି ବହୁତ ଖରାପ ରହିଛି। ମହାମାରୀ ପରେ ଏହି ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସେଥିପାଇଁ କମ୍ପାନୀକୁ ବନ୍ଦ କରାଯିବ ବୋଲି ଏହାର ଅଧ୍ୟକ୍ଷ ଅଲ୍ ମୋକରାବ ଅଲ୍ ମୁହାଇର କହିଛନ୍ତି। ଏହି କମ୍ପାନୀକୁ ବନ୍ଦ କରିବା ଲାଗି ଏହାର ଅଂଶଧନକାରୀମାନେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଦେଶରେ ପରୀକ୍ଷା ହେଲାଣି 8 କୋଟି 11 ଲକ୍ଷ ନମୁନା। ମହାମାରୀ ନମୁନା ପରୀକ୍ଷାରେ ଭାରତ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ ମୋଟ 8 କୋଟି 11 ଲକ୍ଷ ନମୁନା ପରୀକ୍ଷା କରାଯିବା ସହ ମହାମାରୀ ନମୁନା ପରୀକ୍ଷାରେ ଭାରତ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନାରେ ଶୀର୍ଷରେ ରହିଛି। ଗତ 24 ଘଣ୍ଟା ଭିତରେ ପ୍ରାୟ 11 ଲକ୍ଷ ନମୁନା ପରୀକ୍ଷା କରାଯାଇଛି। କେନ୍ଦ୍ର ସରକାର ଓ ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ଦେଶରେ ନମୁନା ପରୀକ୍ଷା ପାଇଁ ମୌଳିକ ଢାଞ୍ଚା ସୃଷ୍ଟି କରାଯାଇଛି। ଭାରତ ଦୈନିକ 15 ଲକ୍ଷ ନମୁନା ପରୀକ୍ଷା କରିବାର ସାମର୍ଥ୍ୟ ହାସଲ କରିଛି। ନମ୍ବର 14, ପର୍ବପର୍ବାଣୀ ସମୟରେ ମହାମାରୀ ନିର୍ଦ୍ଦେଶାବଳୀ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ପର୍ବପର୍ବାଣୀ ସମୟରେ ମହାମାରୀ ସଂକ୍ରମଣ ରୋକିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ଜାରି କରିଛି। ଅକ୍ଟୋବରରୁ ଡିସେମ୍ବର ମାସଗୁଡ଼ିକ ଉତ୍ସବ ପାଇଁ ସମୟ ଅଟେ, ଯେଉଁଥିରେ ଧାର୍ମିକ ଉପାସନା, ମେଳା, ସମାବେଶ, ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ବହୁ ସଂଖ୍ୟକ ଲୋକଙ୍କର ସମାବେଶ ହୋଇଥାଏ। ମନ୍ତ୍ରାଳୟ କହିଛି, ମହାମାରୀ ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି କହିବା ସହ ମନ୍ତ୍ରାଳୟ 65 ବର୍ଷରୁ ଅଧିକ ବ୍ୟକ୍ତି, ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ପିଲାମାନେ ଘରେ ରହିବାକୁ ପରାମର୍ଶ ଦେଇଛି। ନମ୍ବର 15, ଖାଉଟି ସାମଗ୍ରୀ ଦର ଅତ୍ୟଧିକ ବୃଦ୍ଧି ସମସ୍ୟାରେ ଇମ୍ରାନ ଖାଁ ସରକାର। ଋଣଗ୍ରସ୍ତ ପାକିସ୍ତାନରେ ମୁଦ୍ରାସ୍ଫୀତି ଏବେ ଶୀର୍ଷ ସ୍ତରରେ ପହଞ୍ଚିଛି। ଗହମର ମୂଲ୍ୟ ରେକର୍ଡ ବୃଦ୍ଧି ପାଇଛି ଓ କିଲୋ ପିଛା 60 ଟଙ୍କାରେ ପହଞ୍ଚିଛି। କରାଚି ଓ ଲାହୋର ବଜାରରେ 40 କିଲୋଗ୍ରାମ ଗହମ ପ୍ୟାକେଟ 2400 ଟଙ୍କାରେ ବିକ୍ରି ହୋଇଛି। ଦ ନ୍ୟୁଜ୍ ଅନୁସାରେ କେବଳ ଗହମ ନୁହେଁ, ଅନ୍ୟ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବେଶ ବୃଦ୍ଧି ପାଇଛି। ଆଳୁ କିଲୋ 60 ଟଙ୍କା, ଟମାଟୋ 130 ଟଙ୍କା, ମଟର ଛୁଇଁ 200 ଟଙ୍କା, କଲରା 100 ଟଙ୍କା, କ୍ୟାପ୍ସିକମ୍ 200 ଟଙ୍କା, କାକୁଡ଼ି 80 ଟଙ୍କା, ଅଦା 530 ଟଙ୍କା, ରସୁଣ 150 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର 2020ରେ ଗ୍ରାହକ ମୂଲ୍ୟ ସୂଚକାଙ୍କ 9% ବୃଦ୍ଧି ହୋଇଛି। ପାକିସ୍ତାନରେ ମୁଦ୍ରାସ୍ଫୀତି ଅନିୟନ୍ତ୍ରିତ ହେବା ନୂଆ ନୁହେଁ, କିନ୍ତୁ ଏଥର ପରିସ୍ଥିତି ଅଲଗା। ପାକିସ୍ତାନର ମୁଦ୍ରାସ୍ଫୀତିର ଏଭଳି ବୃଦ୍ଧି ଇମ୍ରାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବିରୋଧୀ ଇମ୍ରାନଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 16, 2022 ସୁଦ୍ଧା ପୃଥିବୀର 70% ଜନସଂଖ୍ୟାକୁ ଦିଆଯିବ ମହାମାରୀ ଟିକା, କହିଲା WHO. 2022 ସୁଦ୍ଧା ପୃଥିବୀର 70% ଲୋକଙ୍କୁ ମହାମାରୀ ପ୍ରତିଷେଧକ ଟିକା ଦିଆଯିବ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି। ସମ୍ପ୍ରତି ପୃଥିବୀରେ 40ରୁ ଅଧିକ ମହାମାରୀ ଟିକା ଉପରେ ପରୀକ୍ଷଣ ଜାରି ରହିଛି। କେତେକ ଟିକା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ କରୁଛନ୍ତି। ପରୀକ୍ଷଣ ପରେ ଏହାର ପ୍ରୟୋଗ ଲୋକଙ୍କ ଉପରେ କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଉଥିବା ମହାମାରୀ ଟିକାକୁ 2021 ଜୁଲାଇ ସେପ୍ଟେମ୍ବର ମଧ୍ୟରେ ମାନବ ପ୍ରୟୋଗ ପାଇଁ ସ୍ୱୀକୃତି ପ୍ରଦାନ କରାଯିବା ଯଥେଷ୍ଟ ସମ୍ଭାବନା ରହିଛି। 2022 ଶେଷ ସୁଦ୍ଧା ପୃଥିବୀର 780 କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ 546 କୋଟି ଲୋକଙ୍କୁ ପ୍ରତିଷେଧକ ଟିକା ଦିଆଯିବାର ଆଶା ରହିଥିବା ସୌମ୍ୟା କହିଛନ୍ତି। ନମ୍ବର 17, ରୁଷିଆରେ ପୁଣି ବଢ଼ିଲା ମହାମାରୀ ସଂକ୍ରମଣ, ବନ୍ଦ ହେଲା ଶିକ୍ଷାନୁଷ୍ଠାନ। ସାରା ବିଶ୍ୱରେ ନିଜର ମହାମାରୀ ଭ୍ୟାକ୍ସିନକୁ ନେଇ ଚର୍ଚ୍ଚାରେ ଥିବା ରୁଷିଆ ପୁଣି ଥରେ ଅଡୁଆରେ ପଡ଼ିଯାଇଛି। ଦେଶରେ ଅଚାନକ ଭାବେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଗାତାର ଭାବେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ବୋଲି କୁହାଯାଇଛି। ସୋମବାର ସେଠାରେ 10,000ରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ କେବଳ 3537 ଜଣ ରାଜଧାନୀ ମସ୍କୋର ବୋଲି ଜଣାପଡ଼ିଛି। ମେ ମାସ ପରେ ଏହା ସର୍ବାଧିକ ସଂକ୍ରମଣ ସଂଖ୍ୟା ବୋଲି କୁହାଯାଉଛି। ନମ୍ବର 18, 12ଟି କ୍ଷେତ୍ରକୁ ପ୍ରଥମ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାର। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ମଙ୍ଗଳବାର ନୂଆଦିଲ୍ଲୀରେ 12ଟି ଭିନ୍ନ ଭିନ୍ନ କ୍ଷେତ୍ରକୁ ପ୍ରଥମ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାରଗୁଡ଼ିକୁ ପ୍ରଦାନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୃଷି, ଶିକ୍ଷା, ଉଦ୍ୟୋଗ, ବୈଷୟିକ ଜ୍ଞାନ, ଶକ୍ତି, ଅର୍ଥ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିଳ୍ପ ଓ ସହରାଞ୍ଚଳ ସେବା ରହିଛି। କୃଷି ଉତ୍ପାଦନ କ୍ଷେତ୍ରରେ ନଭ ଡିଜାଇନ୍ ଆଣ୍ଡ ଇନୋଭେସନ ପ୍ରାଇଭେଟ ଲିମିଟେଡ୍କୁ ପୁରସ୍କାର ମିଳିଥିବା ବେଳେ ଅମଳ ପରବର୍ତ୍ତୀ କୃଷି ପୁରସ୍କାର ଇଣ୍ଟୋଲୋ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ ଦିଆଯାଇଛି। ପ୍ରଦୂଷଣ ମୁକ୍ତ ଶକ୍ତି କ୍ଷେତ୍ରରେ ଆଲେ ଇ ସେଲ୍ ପ୍ରାଇଭେଟ ଲିମିଟେଡ୍ ପୁରସ୍କାର ଲାଭ କରିଛି। ଉପଗ୍ରହ ବୈଷୟିକ ଜ୍ଞାନ ଶ୍ରେଣୀରେ ବେଲାଟ୍ରିକ୍ସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ପୁରସ୍କାର ଲାଭ କରିଛି। ନମ୍ବର 19, ଦିନକ ପୂର୍ବରୁ ସରିଲା ବିଧାନସଭା, ପାଞ୍ଚଟି ବିଲ୍ ପାରିତ। ମହାମାରୀ ଜନିତ କଟକଣା ମଧ୍ୟରେ 29 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭା 8 ଦିନିଆ ମୌସୁମୀ ଅଧିବେଶନ ମଙ୍ଗଳବାର ଦିନକ ପୂର୍ବରୁ ଶେଷ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ମଙ୍ଗଳବାର ବିଧାନସଭା ଅଧିବେଶନରେ ଶେଷ ଦିନରେ ରାଜ୍ୟ ସରକାର ବହୁଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସମେତ ମୋଟ ପାଞ୍ଚଟି ବିଲ୍ ପାରିତ କରାଇ ନେବାରେ ସକ୍ଷମ ହୋଇଛନ୍ତି। ଓଡ଼ିଶା ଆଇନଜୀବୀ କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍, ଓଡ଼ିଶା ମ୍ୟୁନିସିପାଲ ଆଇନ ସଂଶୋଧନ bill, Odisha industrial dispute bill, Odisha GST ସଂଶୋଧନ ବିଲ୍କୁ ତରବରିଆ ଭାବେ ପାରିତ ହୋଇଛି। ଚଳିତ ଅଧିବେଶନରେ ମୋଟ ସାତଟି ବିଲ୍ ପାରିତ ହୋଇଛି। ନମ୍ବର 20, ଆସନ୍ତା ଏପ୍ରିଲ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ ହେବ, କହିଲେ ମୁଖ୍ୟ ଶାସନ ସଚିବ। ସବୁ ଗ୍ରାମ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍। ଏନେଇ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଶ୍ରୀ ତ୍ରିପାଠୀ କହିଛନ୍ତି କି ଡିଜିଟାଲ ଭିତ୍ତିଭୂମି ରାଜ୍ୟ ବିକାଶର ଏକ ପ୍ରମୁଖ ଚାଳକ ହେବ। ପ୍ରତି ପଞ୍ଚାୟତର ମୁଖ୍ୟ କାରବାର କେନ୍ଦ୍ରରେ ୱାଇଫାଇ ସଂଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 21, ଉପମୁଖ୍ୟମନ୍ତ୍ରୀ ଚୌତାଲା କରୋନାରେ ଆକ୍ରାନ୍ତ। ହରିୟାଣାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର ସହଯୋଗୀ ଦୁଷ୍ୟନ୍ତ ଚୌତାଲା ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ସେ ନିଜେ ଭିଡିଓ ବାର୍ତ୍ତା ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଜନନାୟକ ଜନତା ପାର୍ଟିର ନେତା ଦୁଷ୍ୟନ୍ତ ଚୌତାଲାଙ୍କ ରିପୋର୍ଟ ପଜିଟିଭ ଆସିଥିବାରୁ ସେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତୁରନ୍ତ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 22, 10ଟି ଜିଲ୍ଲା ପାଇଁ ରହିଛି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ବହୁତ ଅଧିକ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପସାଗରରେ ଆସନ୍ତା ଅକ୍ଟୋବର 9 ତାରିଖରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 23, ଓଡ଼ିଶାରେ ରାଜ୍ୟ ବାହାର ଗାଡ଼ି ପାଇଁ କଟକଣା, ପରମିଟ୍ ନଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟିକ ଗାଡ଼ିଗୁଡ଼ିକ ଓଡ଼ିଶାର ପରମିଟ୍ ନେଉନାହାନ୍ତି କି ଟ୍ୟାକ୍ସ ବି ପୈଠ କରୁନାହାନ୍ତି। ଏହି ଗାଡ଼ିଗୁଡ଼ିକ ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଅର୍ଥରାଶି ପୈଠ କରିବାକୁ ଚେତାବନୀ ଦେଇଛନ୍ତି ପରିବହନ କମିଶନର। ଯେଉଁମାନେ ନିୟମ ଖିଲାପି କରି ଓଡ଼ିଶା ସୀମା ଭିତରକୁ ଗାଡ଼ି ପ୍ରବେଶ କରାଇବେ, ସେମାନଙ୍କ ଗାଡ଼ି ଜବତ କରାଯିବ। କମିଶନ କାର୍ଯ୍ୟାଳୟ ରାଜ୍ୟର ସମସ୍ତ ଆରଟିଓଙ୍କୁ ଖିଲାପ ଗାଡ଼ି ମାଲିକଙ୍କ ଗାଡ଼ି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 କୋଟି 12 ଲକ୍ଷ ଟଙ୍କା ଜରିମାନା ଖିଲାପି ଗାଡ଼ି ମାଲିକଙ୍କ ନିକଟରୁ ଆଦାୟ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରର ଘରୋଇ ଗାଡ଼ିରୁ ଓଡ଼ିଶାରେ ଟ୍ୟାକ୍ସ ଆଦାୟ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ପ୍ରବେଶ ପୂର୍ବରୁ ବ୍ୟବସାୟିକ ଗାଡ଼ି ମାଲିକ paribahan.gov.in link ମାଧ୍ୟମରେ ପୈଠ କରିପାରିବେ। ନମ୍ବର 24, ମାଲକାନଗିରିରେ ଆରମ୍ଭ ହେଲା ସେରୋ ସର୍ଭେ। ମାଲକାନଗିରି ଜିଲ୍ଲାରେ ମଙ୍ଗଳବାର।
ଠୁ ଆରମ୍ଭ ହୋଇଛି ସେରୋ ସର୍ଭେ। ଆର୍ଏମ୍ଆର୍ସିର ଏକ ଟିମ୍ ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ କରିଛନ୍ତି। ଆସନ୍ତା 3 ଦିନ ଯାଏ ଏହି ସେରୋ ସର୍ଭେ କରାଯିବ। ଜିଲ୍ଲାରେ କେତେ ପ୍ରତିଶତ ଲୋକଙ୍କର ମହାମାରୀକୁ ନେଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି, ଅର୍ଥାତ୍ କେତେ ଲୋକଙ୍କ ଆଣ୍ଟିବଡି ଡେଭଲପ୍ ହୋଇଛି, ତାହା ଚେକ୍ କରାଯିବ। ଏଥିପାଇଁ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ସର୍ଭେ ବର୍ତ୍ତମାନ କେବଳ ମାଲକାନଗିରିର ସଦର ମହକୁମାରେ କରାଯିବ, ପରେ ଗ୍ରାମାଞ୍ଚଳରେ କରାଯିବ। ନମ୍ବର 25, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 3817 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ମହାମାରୀରୁ 3817 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟର ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,10,217କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 26, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 16 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 940ରେ ପହଞ୍ଚି ଯାଇଛି। ବାଲେଶ୍ୱରରୁ ସର୍ବାଧିକ 4 ମହାମାରୀ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 3, କଟକରୁ 2 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହା ବ୍ୟତୀତ ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ ଓ ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 27, ରାଜ୍ୟରେ 2637 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 2637 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1554 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1119 ହେଉଛି ଲୋକାଲ କେସ୍। ନମ୍ବର 28, ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣ 20ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ 57 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍। ଦ୍ୱିତୀୟ ପାଳିରେ ରାଜସ୍ଥାନ 194 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 18.1 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ କରି ପରାଜୟ ବରଣ କରିଛି। ରାଜସ୍ଥାନ ରୟାଲ୍ସର ଓପନର ଯଶସ୍ୱୀ ଜୟସ୍ୱାଲ ଖାତା ଖୋଲିବାରେ ସକ୍ଷମ ହୋଇନଥିବା ବେଳେ ସଞ୍ଜୁ ସାମସନ ମଧ୍ୟ ତିନିଟି ବଲ୍ ଖେଳି କୌଣସି ରନ୍ ନ କରି ପାଭିଲିୟନକୁ ଫେରିଥିଲେ। ଅନ୍ୟପଟେ ଜୋସ୍ ବଟଲର ଲଢୁଆ ବ୍ୟାଟିଂ କରି 44 ବଲ୍ ଖେଳି 70 ରନ୍ କରିଥିଲେ ମଧ୍ୟ ଏହା ରାଜସ୍ଥାନକୁ ବିଜୟ ଦେଇପାରିନଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ 57 ରନ୍ରେ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଜସପ୍ରୀତ ବୁମରା 4 ୱିକେଟ୍, ଟ୍ରେଣ୍ଟ ବୋଲ୍ଟ ଓ ଜେମ୍ସ ପାଟିନସନ୍ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ରାହୁଲ ଚହର ଓ କିରଣ ପୋଲାର୍ଡ ମଧ୍ୟ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ନମ୍ବର 29, ଫ୍ରେଞ୍ଚ ଓପନ୍ ଟେନିସ୍ କ୍ୱିଟୋଭା କ୍ୱାର୍ଟର ଫାଇନାଲରେ। ଦୁଇଥର ୱିମ୍ବଲଡନ୍ ଚାମ୍ପିୟନ ପେତ୍ରା କ୍ୱିଟୋଭା ଚଳିତ ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ମହିଳା ସିଙ୍ଗଲ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସୋମବାର ଅନୁଷ୍ଠିତ ଚତୁର୍ଥ ରାଉଣ୍ଡ ମ୍ୟାଚ୍ରେ ସେ 6-2, 6-4 ସେଟ୍ରେ ଝାଙ୍ଗ ସୁଇଙ୍କୁ ପରାସ୍ତ କରିଛନ୍ତି। 2012 ପରେ ଦୀର୍ଘ 8 ବର୍ଷ ବ୍ୟବଧାନରେ କ୍ୱିଟୋଭା ଫ୍ରେଞ୍ଚ ଓପନ୍ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ନମ୍ବର 30, ଯୁବ ଆଫଗାନ ଓପନରଙ୍କ ପରଲୋକ। ଆଫଗାନିସ୍ତାନର କ୍ରିକେଟ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ନଜିବ ତାରକାଇଙ୍କର ମଙ୍ଗଳବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 29 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ଏକ କାର ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ କୋମାରେ ଥିଲେ। କିନ୍ତୁ ମଙ୍ଗଳବାର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।